ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରୁ ଆସିଲା ଏକ କଡ଼ା ନିର୍ଦ୍ଦେଶନାମା। ସମସ୍ତ DO and କଲେକ୍ଟରମାନଙ୍କୁ ଆସିଛି ଏହି ନିର୍ଦ୍ଦେଶନାମା। ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ କଲେକ୍ଟର, ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ନିକଟକୁ ଆସିଛି ଏକ କଡ଼ା ନିର୍ଦ୍ଦେଶନାମା। ବିଷୟବସ୍ତୁ ରହିଛି Cancellation of BLO duty regarding BLO, booth level officer, ଯେଉଁମାନେ ଭୋଟର କାର୍ଡ଼ ସଂଶୋଧନ, ଭୋଟର କାର୍ଡ଼ ନାମ, ଭୋଟର ଲିଷ୍ଟରେ ନାମ ନମଦ କାର୍ଯ୍ୟକ୍ରମ, ଭୋଟର ଲିଷ୍ଟର ଫଟୋ ପରିଚୟ, ଇଲେକ୍ଟ୍ରାଲ ରୋଲ୍ କାମ କରୁଛନ୍ତି, ସେମାନଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। କ'ଣ ସେ ଗୁରୁତ୍ୱପୂର୍ଣ୍ଣ ସୂଚନା? କ୍ୟାନସଲେସନ୍ ଅଫ୍ BLO, ଯେଉଁମାନେ BLO duty cancellation ପାଇଁ ଅପିଲ କରିଛନ୍ତି, ଯେଉଁମାନେ BLO duty cancellation ପାଇଁ ଦରଖାସ୍ତ ଦାଖଲ କରିଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ସମସ୍ତ BLO ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ପାଇଁ, ସରକାରୀ କର୍ମଚାରୀମାନଙ୍କ ପାଇଁ ସୂଚନା। ଚାଲନ୍ତୁ, କ'ଣ ରହିଛି ଏ କଡ଼ା ନିର୍ଦ୍ଦେଶନାମା ଦେଖନ୍ତୁ। ଇଏ ସମସ୍ତ ରାଜ୍ୟର ସମସ୍ତ ଶିକ୍ଷା ଅଧିକାରୀ, ଜିଲ୍ଲାପାଳଙ୍କ ନିକଟକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ନିର୍ଦ୍ଦେଶନାମା ବିଷୟରେ ଜାଣିବା। With reference subject cited and directed to inform that some BLOs are attempting approach different administration seeking cancellation of the BLO duties regarding crucial period of the forthcoming special intensive revision 2026. In the regard, the concerned ERO of your district may be instructed not to consider such grievance of BLO without prior knowledge of the CEO Odisha. ଯେଉଁମାନେ BLO ଦାୟିତ୍ୱରୁ ମୁକ୍ତ ବିରତି ପାଇଁ ଆବେଦନ କରିଛନ୍ତି, ଯେଉଁମାନେ BLO cancellation ପାଇଁ ଆଡମିନିଷ୍ଟ୍ରେସନରେ ଚାପ ପକାଉଛନ୍ତି, ସେମାନଙ୍କ ପାଇଁ କଡ଼ା ଚେତାବନୀ ଏବଂ ସେମାନଙ୍କ ପାଇଁ କୁହାଯାଇଛି ଯେ without prior knowledge of CEO Odisha, Chief Electoral ଓଡ଼ିଶାଙ୍କ ବିନା ଅନୁମତିରେ କୌଣସି ବି ବିଏଲ୍ଓଙ୍କୁ ଅବ୍ୟାହତି ଦିଆଯିବ ନାହିଁ ବା କୌଣସି ବି ବିଏଲ୍ଓଙ୍କର କ୍ୟାନସଲେସନ୍ ଆପ୍ଲିକେସନକୁ ଗ୍ରହଣ କରାଯିବ ନାହିଁ ବା କର ନାହିଁ ବୋଲି ନିର୍ଦ୍ଦେଶନାମା ଆସିଛି। ପରବର୍ତ୍ତୀ ଷ୍ଟାଞ୍ଜାରେ ଦେଖନ୍ତୁ, ଆହୁରି କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। Further, it reiterates the election related duties are not more onerous than any other government duty. Therefore, any BLO who is citing medical grounds for his inability to perform election related duties should be examined by a duly constituted medical board. ଏହା ଏକ ପୁଣି ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନେ ମେଡ଼ିକାଲ ଗ୍ରାଉଣ୍ଡ ଦେଖାଇ ଅନଏବଲ୍ ଟୁ ଡ୍ୟୁଟି BLO ଦାଖଲ କରିଛନ୍ତି, ସେମାନଙ୍କ ପାଇଁ ଆହୁରି କଠୋର ହୋଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେମାନଙ୍କ ପାଇଁ କନଷ୍ଟିଟ୍ୟୁସନ୍ ଯେଉଁ ସରକାର ଗଠନ କରିଛନ୍ତି ମେଡ଼ିକାଲ ବୋର୍ଡ଼, ଯେପରି ଚାକିରି ପାଇଲେ ବା କୌଣସି ଟ୍ରାନ୍ସଫର ହେଲେ ଯେପରି ମେଡ଼ିକାଲ ବୋର୍ଡ଼ ରହୁଛି, ସେ ମେଡ଼ିକାଲ ବୋର୍ଡ଼ରେ ଟେଷ୍ଟ କରିବାକୁ ପଡ଼ିବ। If declared unfit, ଏବଂ ସେଠାରେ କୁହାଯାଇଛି ଯଦି ସେ ସେଠାରେ ପ୍ରମାଣିତ ହୁଅନ୍ତି ଯେ BLO duty unfit ହୁଅନ୍ତି, the employee may be categorized as permanently unfit for all government duties. ଦେଖନ୍ତୁ, ଏହା ଏକ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ନିର୍ବାଚନ। ଯଦି ମେଡ଼ିକାଲ ବୋର୍ଡ଼ରେ ସେମାନେ ଅନଫିଟ୍ ବୋଲି ଘୋଷଣା ହୁଅନ୍ତି, ଘୋଷିତ ହୁଅନ୍ତି, the employee may be categorized as permanently unfit for all government duties. ସମସ୍ତ ସରକାରୀ କାମ କରିବା ପାଇଁ ସେ ଅନଫିଟ୍ ବୋଲି ତାଙ୍କୁ ଶ୍ରେଣୀଭୁକ୍ତ କରାଯିବା ପାଇଁ କୁହାଯାଇଛି, including election duties, and appropriate steps should be taken. Election ଯେଉଁଟାକି ଇଲେକ୍ସନ୍ ଡ୍ୟୁଟି ମଧ୍ୟ ଅନଫିଟ୍ ଘୋଷଣା କରାଯିବ। Appropriate steps should be taken remove such erring government employees from service by the respective appointing authority. ଦେଖନ୍ତୁ, ଏହା ଏକ ସରକାରୀ କର୍ମଚାରୀମାନଙ୍କ ଉପରେ ପ୍ରବଳ ଚାପ ଏବଂ ଜଣେ କର୍ମଚାରୀ ସେ କ'ଣ କରି କ୍ୟାନସଲେସନ୍ ପାଇଁ ଆବେଦନ କରିବ? ଯଦି ସେ ମେଡ଼ିକାଲ ଗ୍ରାଉଣ୍ଡ ଅନଫିଟ୍ ଦେଖାଏ, ତାହେଲେ ସେ ଚାକିରି ଉପରେ ତା'ର କପା ରହିବ ଏବଂ ତାକୁ ଅନଫିଟ୍ କ୍ୟାଟେଗୋରାଇଜ୍ କରାଯିବ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମରୁ ତାକୁ ଅବ୍ୟାହତି ଦିଆଯିବ ଏବଂ government employee from service by the respective appointment authority, ଯେଉଁ ଆପଏଣ୍ଟମେଣ୍ଟ ଅଥରିଟି ତାକୁ ରିମୁଭ୍ କରିବା ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ରହିଛି। This instruction may kindly communicated to all BEOs all your district to the earliest prevent any complication. This may be treated as important. ଏବଂ ଏହି ଚିଠିକୁ ସମସ୍ତ BLO ଦାୟିତ୍ୱରେ କର୍ମଚାରୀମାନଙ୍କୁ ପ୍ରେରଣ କରାଯିବାକୁ ପଡ଼ିବ, ଯେପରିକି ଆଗାମୀ ଦିନରେ କୌଣସି BLO କାର୍ଯ୍ୟ କରିବାକୁ ଅକ୍ଷମ କହି ବା ଅନଏବଲ୍ କହି ଆବେଦନ କରିପାରିବେ ନାହିଁ। ସମସ୍ତଙ୍କୁ ଏହା ଏକ କଡ଼ା ଚେତାବନୀ। ତେଣୁ BLO ଯେଉଁମାନେ ଦାୟିତ୍ୱରେ ପଡ଼ିଛନ୍ତି, ସେମାନେ କରିବେ ଏବଂ BLO ଦାୟିତ୍ୱରେ ରହିଥିବା କର୍ମଚାରୀମାନଙ୍କୁ ପୂର୍ବରୁ ନୋଟିସ୍ ହେଇଥିଲା ଟ୍ରାନ୍ସଫର ବି କ୍ୟାନସଲେସନ୍ କରିବା ପାଇଁ। ତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କଠୋର ପଦକ୍ଷେପ ବା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ କର୍ମଚାରୀମାନଙ୍କ ଉପରେ। ଧନ୍ୟବାଦ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ଏବଂ ତର୍ଜମା ସହିତ ଓଡ଼ିଆ ଏଜୁକେସନ୍ ପାଇଁ ସହିତ ଜଡ଼ିତ ରୁହନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।